ଗୁଡ଼ିକରେ ଖଚାଖଚ ଭିଡ଼, ଯା ମୁହଁକୁ ଚାହିଁବ ଶୁଭୁଛି ପୁଷ୍ପା ରାଜର କଥା। କାରଣ ଇତିହାସ ରଚିଛି ପୁଷ୍ପା 2 ମୁଭି ଏବଂ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିବା ସହିତ ବର୍ତ୍ତମାନ ସମୟରେ ନିଆଁ ଲଗାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମୁଭିଟି ଏତେ ସୁପର ଡୁପର ଏବଂ ବ୍ଲକ୍ ବ୍ଲଷ୍ଟର ହୋଇଛି ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ମୁଭି ପୁଷ୍ପା 2 ଦ ରୁଲ୍। ଦର୍ଶକମାନେ ବର୍ତ୍ତମାନ ସମୟରେ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଟିକେଟ୍ ପାଉନାହାନ୍ତି। କାରଣ ରିଲିଜ ହେବା ପୂର୍ବରୁ ଏହି ମୁଭିଟି ଆଡଭାନ୍ସ ଟିକେଟ୍ ବୁକିଂ ସରିଥିଲା, ଯାହାଫଳରେ ଦିଲ୍ଲୀ କଥା କୁହନ୍ତୁ, ହାଇଦ୍ରାବାଦ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସବୁଠି ଏଇ ମୁଭିର କ୍ରେଜ୍ ବର୍ତ୍ତମାନ ସମୟରେ ଜମିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଥିବେ, ଦ୍ୱିତୀୟ ଦିନରେ ଏହା କଲେକ୍ସନ ଗୋଟେ ପ୍ରକାର ରେକର୍ଡ ଭାଙ୍ଗିଛି। କାରଣ ଏହା 400 କୋଟି ଟଙ୍କା ପାର କରିଛି, ଯାହାକି ୱାର୍ଲଡ ୱାଇଡ ରିପୋର୍ଟ ଯାହା କହୁଛି। ସେହିପରି ପ୍ରଥମ ଦିନରେ ମଧ୍ୟ ଏହା 200 କୋଟି ପାର କରିଥିଲା ଏବଂ ଇଣ୍ଡିଆ କଥା ଆମେ ଯଦି କହିବା, ଭାରତରେ ଏହା 185 କୋଟି ଟଙ୍କା କମାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ଦିନରେ ମଧ୍ୟ 100 କୋଟି ଟଙ୍କା କମାଇଛି ପୁଷ୍ପା 2। ତେବେ ଏଠି କହି ରଖୁଛୁ, ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଏଇ ମୁଭିଟି ସମସ୍ତ ବଡ଼ ବଡ଼ ବ୍ୟାନରର ଯେଉଁ ପୂର୍ବରୁ ହୋଇଥିବା ମୁଭି ଗୁଡ଼ିକୁ ପଛରେ ପକାଇ ଦେଇଛି। ଏଥିରେ ଅଲ୍ଲୁ ଅର୍ଜୁନ ମଧ୍ୟ ହାଇଏଷ୍ଟ ପେଡ୍ ଷ୍ଟାର ମଧ୍ୟ ବନିଯାଇଛନ୍ତି, କାରଣ ଏଇ ମୁଭି ପାଇଁ ସେ 300 କୋଟି ଟଙ୍କା ଡିମାଣ୍ଡ କରିଥିଲେ। ସେହିପରି ରଶ୍ମିକା ମନ୍ଦାନା ମଧ୍ୟ 10 କୋଟି ଏବଂ ଅନ୍ୟ କଳାକାରମାନେ ମଧ୍ୟ 8 କୋଟି ଟଙ୍କା ନେଇଛନ୍ତି। ସର୍ବମୋଟ କହିବାକୁ ଗଲେ ଏ ମୁଭି ପାଇଁ 500 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ଦେଖାହେଉଛି, 2 ଦିନ ମଧ୍ୟରେ ଏହା ସମସ୍ତ ମୁଭିର ସମସ୍ତ ଖର୍ଚ୍ଚ ମଧ୍ୟ ଉଠାଇ ପାରିବାରେ ସକ୍ଷମ ହୋଇଛି। ତେବେ ଏଠି କହି ରଖୁଛୁ, ଆଡଭାନ୍ସ ବୁକିଂରେ ମଧ୍ୟ 3 ଲକ୍ଷରୁ ଅଧିକ ଟିକେଟ ବିକ୍ରି କରିଥିଲା। ହିନ୍ଦୀ କଥା ଆମେ ଯଦି କହିବା, ହିନ୍ଦୀରେ ମଧ୍ୟ କେଜିଏଫ୍ 2କୁ ଏହା ପଛରେ ପକାଇ ଦେଇଛି। 1 ଲକ୍ଷ ଟିକେଟ ବିକ୍ରି ହୋଇଥିବା ବେଳେ ପୁଷ୍ପା 2 ବିକିଥିଲା 1.8 ଲକ୍ଷ ଟିକେଟ। ସେହିପରି ଏଠି କହି ରଖୁଛୁ, ପୁଷ୍ପା 2 ଦ ରୁଲ୍ ସାରା ବିଶ୍ୱରେ ଶାନଦାର ଓପନିଂ କରିଥିବା ବେଳେ ଭାରତରେ ଏ ଫିଲ୍ମ ପ୍ରଥମ ଦିନରେ 180 କୋଟି ଟଙ୍କା ଆୟ କରିଥିଲା, ଯାହା ଏହି ଫିଲ୍ମକୁ ବର୍ତ୍ତମାନର ସବୁଠାରୁ ବଡ଼ ଓପନର ଫିଲ୍ମ ଭାବେ ବିବେଚନା କରାଯାଉଛି। ଏହା ବ୍ୟତୀତ ପୁଷ୍ପା 2 ଶାହରୁଖ ଖାନଙ୍କ ଯବାନକୁ ମଧ୍ୟ ପଛରେ ପକାଇ ଦେଇଛି। ତେବେ ଏଠି କହି ରଖୁଛୁ, ଡିସେମ୍ବର 5ରେ ସିନେମା ହଲରେ ରିଲିଜ ହୋଇଥିଲା 2024ର ବହୁ ପ୍ରତୀକ୍ଷିତ ମୁଭି ପୁଷ୍ପା 2 ଦ ରୁଲ୍। ଏଇ ଫିଲ୍ମକୁ ସାରା ବିଶ୍ୱରେ 12,000ରୁ ଅଧିକ ଲାଙ୍ଗୁଏଜରେ ଏହାକୁ ରିଲିଜ କରାଯାଇଛି। ଏ ଫିଲ୍ମରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଏବଂ ଫହାଦ ଫାସିଲ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ପାଖାପାଖି 400 କୋଟି ଟଙ୍କା ପାର କରିଛି। ଏ ମୁଭିର ବଜେଟ୍ ରହିଛି 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଆଶା କରାଯାଉଛି, ଯଦି ଏ ମୁଭିଟି ଏଇଭଳି ଭାବେ ଚାଲିବ, ମାସ ସୁଦ୍ଧା ଏହା 2000 କୋଟି ଟଙ୍କା ଇନକମ୍ କରିବାରେ ମଧ୍ୟ ସହାୟକ ହେବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।